ଆଗରୁ ଆମେ ପାଖାପାଖି 20 ଲୋକଙ୍କର ତାଲିକା ପାଇଥିଲୁ ଆଣ୍ଡ ତାଙ୍କର ସବୁ ସାଙ୍ଗେ ଆମେ କଣ୍ଟାକ୍ଟ କରିଥିଲୁ ଆଣ୍ଡ ସେ ଭିତରେ ଯାହାର ସିମ୍ପଟମ୍ସ କିମ୍ବା ଯାହାର କିଛି ପ୍ରୋବ୍ଲେମ୍ ଥିଲା, ସେ ଭିତରେ ଟେଷ୍ଟ ହେଲା ପରେ ତିନି ଜଣେ ପଜିଟିଭ ଆସିଥିଲେ। କାଲି ସନ୍ଧ୍ୟାରେ ଆମେ ଗୋଟେ ଆଡ଼ିସନାଲ୍ ଲିଷ୍ଟ ପାଇଛୁ ଆଣ୍ଡ ପୁରୁଣା 20 ଭିତରେ ତ ତାର କିଛି और ପ୍ରୋବ୍ଲେମ୍ ବାହାରିନି। ଏ ଯେଉଁ ଆଡ଼ିସନାଲ୍ ତାଲିକା ପାଇଛୁ, ତାହାର ଆମର କଣ୍ଟାକ୍ଟ ଚାଲୁଛି। ଆମେ ଫୋନ୍ ନମ୍ବର ଆଉ ତାଙ୍କର ପର୍ସନାଲ କଣ୍ଟାକ୍ଟ, ତାପରେ ଆଡ୍ରେସ୍ ଭେରିଫିକେସନ୍ କରିକରି ଆମର ଟିମ୍ ତାଙ୍କୁ ଆପ୍ରୋଚ୍ କରୁଛନ୍ତି। So currently we are not facing any such problem because our one round of ଇଏ complete ହେଇନି। By today evening or by tomorrow we will get entire list, କେତେ ଜଣେ accessible ହେଇପାରୁଛନ୍ତି ଆଉ କେତେ ଜଣେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। For the time being ଏ ବଢ଼ିଆ କିଛି ଇସ୍ୟୁଜ୍ ଆମର ପାଖରେ ନାହିଁ। ମୁଁ ଆପଣଙ୍କୁ କହିଲି, ଆଗରୁ ଯେଉଁ 28 କିମ୍ବା 30 ଜଣଙ୍କର ତାଲିକା ଆସିଥିଲା, ସେ ଭିତରେ 20 ଲୋକ ଏଠିରେ ଥିଲେ। କାଲି ସନ୍ଧ୍ୟାରେ ଆମେ ଆଡ଼ିସନାଲ୍ ଲିଷ୍ଟ ପାଇଛୁ, ତାର ଭେରିଫିକେସନ୍ ଏବେ ଚାଲୁଛି। We will update you by evening or by tomorrow କି ଫାଇନାଲି କେତେ ଜଣେ ଅଛନ୍ତି। Foreign number in some cases issue, କିନ୍ତୁ ଆମେ ଆମର ଆଡ୍ରେସ୍କୁ ଟ୍ୟାଗ୍ କରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଆମେ ତାଲିକା ପାଇଥିଲୁ, ସେତେବେଳେ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିନୁ। କାଲି ଯେଉଁ ତାଲିକା ଆସିଛି, ତାର ଅପଡେଟ୍ ଆମେ ଗୋଟେ ଦୁଇ ଦିନ ଲାଗିବ ଆମକୁ ପହଞ୍ଚିବା ପାଇଁ। ଦେନ୍ will update you କି କେତେ କେସେସ୍କୁ ଆମେ ଭୁବନେଶ୍ୱର ଯାହାର ଆଡ୍ରେସ୍ ମେନସନ୍ ହେଇଛି ତାଙ୍କୁ ପାଇଲୁ କି ନାହିଁ। ଆମର ଜୋନ୍ ୱାଇଜ୍ ଦୁଇ ଦୁଇଟା ଟିମ୍ ଅଛନ୍ତି ଆଣ୍ଡ ବେସିକଲି ତ ଆମର ଯେଉଁ ସେଲ୍ ଅଛି, contact tracing cell, first step ଆମେ ସେଠି ନେଉଛୁ, ତାପରେ ଫିଜିକାଲି ତାଙ୍କର ପାଖରେ ପହଞ୍ଚୁଛୁ। So both things are happening and update ଆମେ ଆପଣଙ୍କୁ ଜଣାଇବୁ। ଫୋନ୍ ନମ୍ବର ଆଉ ଆଡ୍ରେସ୍ ମ୍ୟାଚ୍ କେମିତି କରିବୁ? ଫୋନ୍ ନମ୍ବର ନନ୍ ୱାର୍କିଂ ହେଇପାରେ।
ସାର୍, ଲୋକ ଆସିଛନ୍ତି କିନ୍ତୁ ଭୁଲ ନମ୍ବର ଦେଇଛନ୍ତି, ଭୁଲ ଆଡ୍ରେସ୍ ଦେଇଛନ୍ତି, ତାକୁ କେମିତି ଟ୍ରେସ୍ କରାଯିବ?
No, I am same thing I am asking କି address, phone number ଯେହେତୁ ବାହାରିଆର ଫୋନ୍ ନମ୍ବର ଅଛି, sometime it is not working, most of the time it is not working, but address is Bhubaneswar का address, so we are trying to access them.
କୁହ। bite ନେଉଛୁ। ଆମ ପାଖେ ମେସିନ୍ ନାହିଁ।
Final କେତେ ଜଣେ ଆକ୍ସେସ୍ ହେଲେ କି ନାହିଁ, ସେଇଟା ଖବର ଆମେ ଆପଣଙ୍କୁ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା।
କିଏ ନେଇକି ସୌମ୍ୟ ନେଇକି ପଳେଇଛି ମୋ ଗାଡ଼ି ମେସିନ୍।
ହଁ, ମୁଁ ସେଇ ଆପଣଙ୍କୁ କହୁଛି ନା, there are some cases first ଫେଜ୍ରେ we have not find any problem. Second ଫେଜ୍ରେ we are working, will update you କି finally out of 60 cases ଭୁବନେଶ୍ୱରରେ କେତେ ଥିଲେ, କେତେ ଜଣେ ଟ୍ରେସ୍ ହେଇଗଲେ, କେତେ ଜଣେ ଟ୍ରେସ୍ ହେଲେ ନାହିଁ, reason is of non tracement is what, address incomplete ଅଛି କି ଫୋନ୍ ନମ୍ବର not working ଅଛି।